ମହାରାଷ୍ଟ୍ର ରାଜନୀତି ପାଇଁ ଆଜି ଥିଲା ଆଉ ଏକ ନାଟକୀୟ ଦିନ। 80 ଘଣ୍ଟା ସରକାରର ପତନ ହୋଇଛି। ଫଡନାବିସ୍ ସରକାରର ଶପଥ ବିରୋଧରେ ବିରୋଧୀ ମେଣ୍ଟ ପକ୍ଷରୁ ଦାୟର ପିଟିସନର ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଫ୍ଲୋର ଟେଷ୍ଟର ସମ୍ମୁଖୀନ ପାଇଁ ଦେବେନ୍ଦ୍ର ଫଡନାବିସ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶର ମାତ୍ର କେଇ ଘଣ୍ଟା ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। ଇସ୍ତଫା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍।
ମହାରାଷ୍ଟ୍ର ମହାଭାରତରେ ମଙ୍ଗଳବାର ଆସିଛି ଆଉ ଏକ ବଡ଼ ଟ୍ୱିଷ୍ଟ। ଶେଷ ହୋଇଛି ବିଜେପିର 80 ଘଣ୍ଟିଆ ସରକାର। ବିଧାନସଭାରେ ଶକ୍ତି ପରୀକ୍ଷଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶର କିଛି ଘଣ୍ଟା ପରେ ପୁଣି ବଦଳିଯାଇଛି ରାଜ୍ୟର ରାଜନୈତିକ ଦୃଶ୍ୟପଟ। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏନ୍ସିପି ବିଦ୍ରୋହୀ ତଥା ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର। ଏହା ପରେ ପରେ ସାମ୍ବାଦିକ ସମ୍ମିଳନୀ କରି ନିଜର ଇସ୍ତଫା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ସେ ଇସ୍ତଫା ଦେଇଥିବା ଘୋଷଣା କରିଥିଲେ ଫଡନାଭିସ୍। ବିଜେପି ଏବେ ବିରୋଧୀ ଆସନରେ ବସିବ ବୋଲି କହିଥିଲେ ଫଡନାଭିସ୍।
जब माननीय सर्वोच्च न्यायालय के आदेश से फ्लोर टेस्ट करनी है, ऐसे समय आज श्री अजीत दादा पवार इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। तो उनके इस्तीफा देने से अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है और इसलिए भारतीय जनता पार्टी ने यह निर्णय लिया कि हम सरकार नहीं बनाएंगे, हम इस्तीफा देंगे।
ପୂର୍ବତନ ସହଯୋଗୀ ଶିବସେନାକୁ ସମାଲୋଚନା କରିଛନ୍ତି ଫଡନାଭିସ୍। ଶିବସେନାକୁ କେବେ ବି ମୁଖ୍ୟମନ୍ତ୍ରୀ ପଦ ଯଚାଯାଇନଥିଲା ବୋଲି ଫଡନାଭିସ୍ କହିଛନ୍ତି। ନିଜ ପାଖରେ ସଂଖ୍ୟା ରହିଛି ବୋଲି ଦାବି କରି ଶିବସେନା ପରିହାସର ପାତ୍ର ପାଲଟିଛି ବୋଲି ସେ କହିଥିଲେ।
उन्होंने ये भी कहा कि हमको 2.5 साल मुख्यमंत्री देने का वादा ये किया गया है, जो बिल्कुल गलत बयान था। भारतीय जनता पार्टी के नेताओं ने, हमारे अध्यक्ष अमित भाई शाह जी ने बहुत स्पष्ट रूप से बताया, कभी भी, कभी भी शिवसेना को 2.5 साल के मुख्यमंत्री का वादा नहीं किया गया था।
This is not only the failure of Devendra Fadnavis. It is actually a big slap on the face of the masters who are sitting here in Delhi also, the BJP national leadership. Because those people are become instrumental to installing a minority government in the midnight, bypassing all the parliamentary conventions and the democratic values.
Fadnavis ସରକାରର ଶପଥ ବିରୋଧରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ପକ୍ଷରୁ ଆଗତ ମିଳିତ ପିଟିସନର ଶୁଣାଣି କରି ମଙ୍ଗଳବାର ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବୁଧବାର ସନ୍ଧ୍ୟାରେ ଫ୍ଲୋର ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଉ କୋର୍ଟଙ୍କ ରାୟ ପରେ ପରେ ହିଁ ଅଜିତ ପାୱାର ଓ ଫଡନାଭିସ୍ ଇସ୍ତଫା ଦେଇଛନ୍ତି। ଦେବେନ୍ଦ୍ର ଫଡନାଭିସ୍ ସରକାରର ପତନ ପରେ ମିଳିତ ବିରୋଧୀ ଦଳ ପକ୍ଷରୁ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ମିଳିତ ମେଣ୍ଟ ନିଜ ପାଖରେ 162 ବିଧାୟକଙ୍କ ସମର୍ଥନ ଥିବା କହିଛି। ଆଉ ସୋମବାର ଏକ ହୋଟେଲରେ ମିଳିତ ବିରୋଧୀ ମେଣ୍ଟ ଶକ୍ତି ପ୍ରଦର୍ଶନ କରିଥିଲେ। ଏକାଠି ରହିବା ପାଇଁ ଶପଥ ନେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଘୋଷଣା କଲା ପରେ ଫଡନାଭିସ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲା ପରେ ମଧ୍ୟ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ସରକାର ଗଠନ ପାଇଁ ଉଦ୍ୟମ କରୁଥିଲେ। ଏଥିପାଇଁ ତିନି ଦଳ ମଧ୍ୟରେ ବ୍ୟାପକ ବିଚାର ବିମର୍ଶ ଚାଲିଥିଲା। ଗତ ଶୁକ୍ରବାର ଦିନ ସ୍ଥିର ହୋଇଥିଲା ଯେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ହେବେ। ହେଲେ ଗତ ଶନିବାର ସକାଳେ ଅତି ନାଟକୀୟ ଭାବେ ବଦଳି ଯାଇଥିଲା ସ୍ଥିତି। ଶନିବାର ସକାଳୁ ସକାଳୁ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଦେବେନ୍ଦ୍ର ଫଡନାଭିସଙ୍କୁ ହଠାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଦେଇଥିଲେ। ଆଉ ଏନ୍ସିପି ମୁଖିଆ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଫଡନାଭିସ୍ ସରକାରର ଶପଥ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ। ରାଜ୍ୟପାଳଙ୍କ ପଦକ୍ଷେପକୁ ରଦ୍ଦ କରିବା ସହ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ ବିରୋଧୀ ମେଣ୍ଟ। ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ସପକ୍ଷରେ ହିଁ ରାୟ ଦେଇଥିଲେ। Bureau report, News 18 Odia.
ମହାରାଷ୍ଟ୍ରରେ ଫଡନାଭିସ୍ ସରକାରର ପତନ ପରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଶିବସେନା, ଏନ୍ସିପି ଓ କଂଗ୍ରେସ ବିଧାୟକଙ୍କ ମିଳିତ ବୈଠକରେ ଉଦ୍ଧବ ଠାକରେଙ୍କୁ ନୂଆ ନେତା ଭାବେ ନିର୍ବାଚିତ କରାଯିବାର ସମ୍ଭାବନା ରହିଛି। ତିନି ଦଳର ନେତା ଆଜି ସନ୍ଧ୍ୟା 8ଟାରେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଭେଟିବାର ସମ୍ଭାବନା ଅଛି। ଏଣେ ମହାରାଷ୍ଟ୍ର ବିଧାନସଭାର ଅଧିବେଶନ ଆସନ୍ତାକାଲି ଆରମ୍ଭ ହେବ। ସକାଳ 8ଟାରୁ ଆରମ୍ଭ ହେବ ଅଧିବେଶନ। ଆସନ୍ତାକାଲି ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। ବିଧାୟକଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର କାଳିଦାସ କୋଲମକର। ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବେ ରାଜ୍ୟପାଳ ନିଯୁକ୍ତି ଦେବା ସହିତ ଶପଥ ପାଠ କରାଇଥିଲେ। ବିଜେପି ବିଧାୟକ କୋଲମକର 7 ଥର ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1978ରେ ଖୋଲିଥିଲା, ଗଣତି ବି ହୋଇଥିଲା। 1985ରେ ଖୋଲାଗଲା, କିନ୍ତୁ ଗଣତି ହୋଇପାରିଲା ନାହିଁ। 2018ରେ ଫେଲ୍ ମାରିଲା ରତ୍ନଭଣ୍ଡାର ଖୋଲିବା ଉଦ୍ୟମ। ଆଉ ସେ ଝାମେଲାରେ ଫସିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଆଇନ ମନ୍ତ୍ରୀ କହିଛନ୍ତି, ଏବେ ଖୋଲିବନି ରତ୍ନଭଣ୍ଡାର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ରତ୍ନଭଣ୍ଡାର ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଭିମୁଖ୍ୟ ସ୍ପଷ୍ଟ କରିଦେଲେ ରାଜ୍ୟ ସରକାର। ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବିଧାନସଭାରେ ରତ୍ନଭଣ୍ଡାରକୁ ନେଇ ଏଭଳି ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରରେ ସବୁ ସାମଗ୍ରୀ ସୁରକ୍ଷିତ ଅଛି, ଏଣୁ ଏହାକୁ ଏବେ ଖୋଲାଯିବାର ଆବଶ୍ୟକତା ନାହିଁ। କିଛିଦିନ ତଳେ ରତ୍ନଭଣ୍ଡାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିବା ବିରୋଧୀ ଦଳ ନେତା ଏବେ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ସତ ଧରାପଡ଼ିଯିବା ଭୟରେ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସରକାର। କଂଗ୍ରେସ ବି ସରକାରଙ୍କ ଭୂମିକାକୁ ଦେଖିଛି ସନ୍ଦେହ ଦୃଷ୍ଟିରେ।
ଅତୀତରେ ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି, ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ ତାହାକୁ ଦେଖିବାର ଅଛି। ତେଣୁ ସରକାର ଖୁଲାସା କରିବା ପାଇଁ ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ।
ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି, ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି।
ସୁନା ଅଳଙ୍କାର ଥିଲା, ସେ ବି ଏବେ ସୁରକ୍ଷିତ ଅଛି ବୋଲି ଉତ୍ତର ରଖିଛନ୍ତି। କିନ୍ତୁ ବିରୋଧୀ କହୁଛନ୍ତି,
ମୁଁ ସେ ବିଷୟରେ ଭଲ ଭାବରେ ଜାଣିନାହିଁ ଶ୍ରୀମନ୍ଦିର ବିଷୟରେ।
କିନ୍ତୁ ବିରୋଧୀ କହୁଛନ୍ତି ସରକାରଙ୍କ ଦମ ନାହିଁ ଚାବି ଖୋଲିବା ପାଇଁ।
ନାଇଁ, ମୁଁ ସେ ବିଷୟରେ ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି।
2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରି ଫେଲ୍ ମାରିଥିଲେ ରାଜ୍ୟ ସରକାର। ବରଂ ଫସି ଯାଇଥିଲେ ଚାବି ହଜିବା ମାମଲାରେ। ତା ପୂର୍ବରୁ 1985 ଜୁଲାଇ 14ରେ ଭିତର ଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ସେତେବେଳେ ଅଳଙ୍କାର ଗଣତି ହୋଇପାରିନଥିଲା। 1978 ମେ 13ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ମେଳକ ତାଲିକା ଗୃହରେ ଉପସ୍ଥାପନ କରିଛନ୍ତି ଆଇନ ମନ୍ତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। କହିଛନ୍ତି, ଜାନୁଆରୀ 8 ସୁଦ୍ଧା ଶ୍ରୀମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକାର ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଶା କରାଯାଉଥିଲା ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ତାହା ନକରି ପୁଣି ଭକ୍ତଙ୍କୁ ଅନ୍ଧାରରେ ରଖିଲେ ରାଜ୍ୟ ସରକାର। ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ସମୟରେ ସେବାୟତଙ୍କ ଆଡ଼କୁ ଆଙ୍ଗୁଳି ଉଠୁଥିବାରୁ ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ ଜରୁରୀ ବୋଲି ମତ ରଖିଛନ୍ତି ବରିଷ୍ଠ ଦଇତାପତି।
ରତ୍ନଭଣ୍ଡାର ସମସ୍ତ ଜିନିଷ ସୁରକ୍ଷିତ ଅଛି ଏବଂ 1978 ମସିହାରେ ଯେଉଁ ଗଣତି ହେଇଥିଲା ତା ମେଳକୁ ୟା ମେଳ ନିଶ୍ଚିତ ଭାବରେ ସମସ୍ତ ଠିକ୍ ଜିନିଷ ଅଛି। ଯଦି ଲୋକଙ୍କ ମନରେ ସନ୍ଦେହ ହେଉଛି ଏବଂ ସେବାୟତମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାର ଖୁଲାସା କରାଯାଉ।
ରତ୍ନଭଣ୍ଡାର ଚୋରି ହେଇଯାଇଛି 78 ମସିହା ଏବଂ ଅନ୍ୟାନ୍ୟ 26 ମସିହାରେ ଯାହା ଥିଲା ଖୋଲା ହେଇକି ଯାଞ୍ଚ ହଉ, ଯିଏ ଦୋଷୀ ତା ବିରୁଦ୍ଧରେ ପଦକ୍ଷେପ ନିଆଯାଉ, ତଦନ୍ତ ହଉ।
1978 ଗଣତି ଅନୁଯାୟୀ ରତ୍ନଭଣ୍ଡାରରେ 454ଟି ସୁନା ଓ 236ଟି ରୂପା ଅଳଙ୍କାର ରହିଛି। ମୋଟ 12,838 ଭରି ସୁନା ଅଳଙ୍କାର ସହ ଅନ୍ୟ ସାମଗ୍ରୀ ରହିଛି। ଏଥିସହ 18,815 ଭରି ରୂପା ଅଳଙ୍କାର ଓ ମୂଲ୍ୟବାନ ପଥର ମଧ୍ୟ ରହିଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଧାନମଣ୍ଡିରେ ଅଖା ଘୋଟାଲା ପାର୍ଟ 2।
ସମ୍ବଲପୁର ପରେ ଆଜି ଦେଖିବା କଳାହାଣ୍ଡିରେ କେମିତି ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର୍ସ, ଆଉ ଚୁପ୍ ରହି କିଭଳି ମଜା ଦେଖୁଛି ଯୋଗାଣ ବିଭାଗ। ଅଖା ବାବଦରୁ ଅର୍ଥ ତ ଦିଆଯାଉନି, ବରଂ ଚାଷୀଙ୍କ ଅଖା ନେଇ ଫେରାଇବାର ନାଁ ଧରୁନାହାନ୍ତି ମିଲର୍ସ।
ମଣ୍ଡିରେ ଅଖା ଘୋଟାଲା ପାର୍ଟ 2। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡି। ଚାଷୀଙ୍କ ଅଖା ନେଇ ଫେରାଉ ନାହାନ୍ତି ମିଲର୍ସ। ମିଲର୍ସଙ୍କ ମୁଣ୍ଡରେ ଅଠା ବୋଳି ଚୁପ୍ ଯୋଗାଣ ବିଭାଗ। ବରଗଡ଼ ପରେ ଦ୍ୱିତୀୟ ବଡ଼ ଧାନ ଉତ୍ପାଦନକାରୀ ଜିଲ୍ଲା କଳାହାଣ୍ଡିରେ ବି ଚାଷୀଙ୍କୁ ଶୋଷଣ। ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ଅଖା ନେଇ ଫେରାଉ ନାହାନ୍ତି ମିଲର୍ସ। କ୍ୱିଣ୍ଟାଲ ପିଛା ପ୍ରାୟ 2ଟି ଲେଖାଏଁ ବସ୍ତା ଆଣୁଛନ୍ତି ଚାଷୀ। ଜଣେ ଜଣେ ଚାଷୀଙ୍କର 100ରୁ ଅଧିକ ବସ୍ତା ରଖିଛନ୍ତି ମିଲର୍ସ। ଗତ ବର୍ଷର ଅଖା ଏଯାଏଁ ଫେରାଇ ନାହାନ୍ତି। ଆଜି କାଲି କହି ଗଡ଼ାଇ ଚାଲିଛନ୍ତି ସମୟ।
ବୋରା ତ ଆଜ୍ଞା ଦଉଛୁ ପ୍ରଥମ ଆଜ୍ଞା, ଯେନ୍ଟା ସେମାନେ ଆମର ବୋରା ନାମ ଭରି କରି ଦଉଛୁ, ଆର୍ ଏଜେଣ୍ଟ ମାନେ ଯେନ୍ଟା ନଉଛନ୍ ତ ଦେବାର୍ ନାଇଁ ନା। ଏଇ ବର୍ଷଟା ସେ ବର୍ଷ ପାଇଯାଉଛେ, ଦେବ ଆଜି ଦେମୁ କାଲକେ ଦେମୁ ବୋଲି କହୁଛନ୍, ଆର୍ କିଛି ନାଇଁ ନା ଆଜ୍ଞା। 5000 ବୋରା ନେଇଛନ୍ ବେଲେ 2000 ବୋରା ଧରିକି ରହୁଛନ୍ ଚାଷୀ। ଆରୁ କାଁଟା ନୁ ମୋରଟା 120।
ବୋରା ଗତ ବର୍ଷ ଦେଇଥିଲି ବୋରା, ସେ ବୋରା ମୁଁ ଆଜି ପର୍ଯ୍ୟନ୍ତ ମୋର ମୁଇଁ ନାଇଁ ପାଇବାର୍ ତା। ତା ଲାଗି ଧାନଟା ମଣ୍ଡିକେ ଆଣି ନାଇଁ ପାରୁଛେ ମୁଇଁ, ବୋରା ଅଭାବରେ ବି ଧାନ ମଣ୍ଡିକେ ଆଣି ନାଇଁ ପାରୁଛେ। କହିଲେ ବୋଲୁଛନ୍ ନାଇଁ ଆଜି ଦେମୁ କାଲକେ ଦେମୁ, ଏଭଳିଆ କହି କରି ଏକା ଚାଲିଛି ସବୁ। ଗତ ବର୍ଷଟା ଏ ବର୍ଷ ହେଇଗଲା।
ପୂର୍ବରୁ ଅବସ୍ଥା ବାବଦ ଅର୍ଥ ଚାଷୀଙ୍କୁ ଦେବା ନିୟମ ଥିଲା। ନିୟମକୁ ମୋଡ଼ି ମକଚି ବସ୍ତା ବାବଦ ଅର୍ଥ ହେଉଥିଲା ଗାୟବ। ଏବେ ବସ୍ତା ନେଇ ନୂଆ ବସ୍ତା ଦେବାର ବ୍ୟବସ୍ଥା, ତା ବି ପାଳନ ହେଉନି ମଣ୍ଡିରେ। ବସ୍ତା ଝାମେଲା ଆଦୌ ମୁଣ୍ଡରେ ପୁରାଉ ନାହିଁ ଯୋଗାଣ ବିଭାଗ, ଯାହାର ସୁଯୋଗ ନେଇ ମନମାନି କରୁଛନ୍ତି ମିଲର୍ସ। ନିଜେ ବସ୍ତା କିଣି ଚାଷୀ ମଣ୍ଡିକୁ ଧାନ ଆଣୁଛି, ଦୁର୍ଭାଗ୍ୟ ତାର ବସ୍ତା ବି ଫେରାଯାଉନି। ବସ୍ତା ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଚାଷୀ। କିଛି ଛୋଟ ଛୋଟ ଧାନ ମିଲର ଏଜେଣ୍ଟମାନେ କିନ୍ତୁ କହିଛନ୍ତି ସେମାନେ ସବୁ ବସ୍ତା ଚାଷୀଙ୍କୁ ଫେରାଇ ଦେଇଛନ୍ତି।
ଚାଷୀ ନିଜର ବୋରାରେ ଏକା ଧାନ ଯାଉଛି, ସେଟା ବି ଆସିକିରି ରିପ୍ଲେସ୍ କଲା ବେଲକେ ଅଧା ଠକି ଦଉଛନ୍, ଅଧା ଦଉଛନ୍, ଏନ୍ତା କରିକିରି ଚଲେଇଛନ୍ ଆଜ୍ଞା। ମୋର ଜାଣବାର ହିସାବରେ ତ ପର ବୋରା 20ରୁ 25 ଟଙ୍କା ଲେଖା ଏମାନେ ପାଉଛନ୍, କ୍ୱିଣ୍ଟାଲକେ ଆଟଲିଷ୍ଟ ଦୁଇଟା ବୋରା। ଯେତେ ପ୍ରତିବାଦ କଲେ ବି କେହି ଶୁଣବାର ଲାଗି ନାରାଜ ନା, ମାନେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ନା ଆମର ପ୍ୟାକ୍ସ ଶୁଣୁଛେ ନା କେହି ମିଲର ଶୁଣୁଛେ, କେହି ନାଇଁ ଶୁଣବାର ଆଜ୍ଞା। ଏଇ ବାବଦରେ ଏଇ ଉପରେ ଗୋଟେ ବଡ଼ ଧରଣର ତଦନ୍ତ ହେବାର କଥା ଆଜ୍ଞା।
ନାଇଁ ସାର୍, ଯେତେ ପ୍ୟାକେଟ୍ ଦେଇଛନ୍ତି ତାଙ୍କୁ ସେତିକି ପ୍ୟାକେଟ୍ ଏକା ଦେଇଦେଇଛି ମୁଁ। କୌଣସି ଗୋଟେ ବୋରା ବାକି କାର ନାହିଁ।
ମୁଁ ଯେତେ ଚାଷୀଙ୍କର ନେଇଛି ସେତେ ଚାଷୀକୁ ଦେଇଛି।
କୁଇଣ୍ଟାଲ ପିଛା କେତେଟା ବୋରା ଦଉଛନ୍?
କୁଇଣ୍ଟାଲ ପିଛା ଯାହା ଯେତେ।
ନାଇଁ, କୁଇଣ୍ଟାଲ ପିଛା କେତେଟା ବୋରା ଦଉଛନ୍ ଆପଣ?
ତିନିଟା।
କ୍ୱିଣ୍ଟାଲ ପିଛା 2ଟି ବସ୍ତା, ଗୋଟିଏ ବସ୍ତାକୁ 20 ଟଙ୍କା ହିସାବରେ 40 ଟଙ୍କା। ତେଣୁ ବସ୍ତା ବାବଦରେ ହଜାର ହଜାର ଟଙ୍କାର କ୍ଷତି ସହୁଛି ଚାଷୀ। ଆଉ ଚାଷୀଙ୍କୁ ନୂଆ ବସ୍ତା ଫେରସ୍ତ ବାବଦରେ ସରକାରଙ୍କ ଠାରୁ ଟଙ୍କା ଗଣି ନେଉଛନ୍ତି ମିଲର୍ସ। ମିଲର୍ସ ଯୋଗାଣ ବିଭାଗ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହେଉଛି ହେରଫେର। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ସଙ୍କଟ, 100 ତଳକୁ ଖସୁନି ଦର। ପିଆଜର ଏଭଳି ଦର ଦେଖି କିଣିବାକୁ ସାହସ କରୁନାହାନ୍ତି ଖାଉଟି। ଏପଟେ ବଜାରର ସ୍ଥିତିକୁ ନେଇ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ପିଆଜର କଳାବଜାରୀ ପାଇଁ ଗୋଦାମରେ ଷ୍ଟକ୍ ଥାଇ ବି ବଜାରକୁ ଛଡ଼ାଯାଉନଥିବା ଅଭିଯୋଗ କରୁଛନ୍ତି ଖାଉଟି ଓ ଦୋକାନୀ। ଏବେ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟରେ ବେଲଗାମ ପିଆଜ, 3 ଅଙ୍କ ତଳକୁ ଖସୁନି ଦର। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରୁ ପିଆଜ ଆମଦାନୀ ଆରମ୍ଭ ହୋଇଥିବା କୁହାଯାଉଛି, କିନ୍ତୁ ଏହାର ପ୍ରଭାବ ପରିବା ବଜାରରେ ଦେଖିବାକୁ ମିଳୁନି। ଲଗାତାର ଚତୁର୍ଥ ଦିନ ପାଇଁ ପିଆଜ କିଲୋ 100 ଉପରେ ରହିଛି। କାନ୍ଦୁଛନ୍ତି ଖାଉଟି, କାନ୍ଦୁଛନ୍ତି ବ୍ୟବସାୟୀ।
କିଲେ 80 ଟଙ୍କା, 80 ଟଙ୍କା ପିଆଜ କିଲୋ।
କଟକରେ ଖୁଚୁରା ବ୍ୟବସାୟୀ ପୂର୍ବରୁ ବସ୍ତା ବସ୍ତା ପିଆଜ ଆଣୁଥିବା ବେଳେ ଏବେ ମାତ୍ର 8ରୁ 10 କିଲୋ ଆଣୁଛନ୍ତି। ସେଥିରେ ବି କ୍ଷତି ସହିବାକୁ ପଡୁଥିବା ଦୋକାନୀ କହିଛନ୍ତି। ସେହିଭଳି ଖାଉଟି ମଧ୍ୟ କୁଣ୍ଠିତ ହୋଇ ପିଆଜ କିଣୁଛନ୍ତି। କଟକ ସହରରେ 3ଟି ମୈତ୍ରୀ ଦୋକାନରେ କିଲୋ 74 ଟଙ୍କା ବିକ୍ରି କରାଯାଉଛି। ପରିସ୍ଥିତିର ଫାଇଦା ଉଠାଇ ଅସାଧୁ ବ୍ୟବସାୟୀ ପିଆଜର କଳାବଜାରୀ କରିବା ଆଶଙ୍କା ବଢ଼ିଛି। ତେବେ ସ୍ଥିତି ଉଦ୍ବେଗଜନକ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଜାଗାରେ ଆମେ କେଜିଏ ନେଉଥିଲୁ, ବର୍ତ୍ତମାନ ଆମକୁ ଦୁଃଖ ଲାଗୁଛି ଯେ ଆମେ ମାନେ ମଧ୍ୟବିତ୍ତ ପରିବାର ହେଇକି ମଧ୍ୟ ଆମେ 250 ନେବାକୁ ପଡ଼ୁଛି। କାହିଁକି ନା ଏତେ ଦରରେ ଆମେ କିଣି ସଂସାର ଚଳିବା, ଘର ଚଳିବା ପାଇଁ ସମ୍ଭବପର ନୁହେଁ।
250 ମାଗୁଛନ୍ତି, 100 ମାଗୁଛନ୍ତି, 10 ଟଙ୍କାରେ ମାଗୁଛନ୍ତି, 20 ଟଙ୍କାରେ ମାଗୁଛନ୍ତି। ଗୋଟେ ପିଆଜରେ 10 ଟଙ୍କା ବି ବାହାରୁନି। ପିଆଜରେ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଲସ୍।
ପିଆଜ ରେଟ୍ ପାଇଁ ଏତେ ଉଦ୍ବେଗଜନକ ନୁହେଁ, ତା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ ଶୀଘ୍ର ଏହାର ସମାଧାନର ପନ୍ଥା ମଧ୍ୟ ବାହାରିବ ବୋଲି ଆମେ ଆଶା କରୁଛୁ।
କଳା ବଜାର ପାଇଁ କେମିତି ସାର୍ ରଖାହେଇଛି? କାହିଁକିନା ଅନେକ ଲୋକ ଷ୍ଟକ୍ ରଖିବାର ମଧ୍ୟ।
ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ ତାକୁ ଆମର ଅଧିକାରୀମାନେ ସେ ବିଷୟରେ କାର୍ଯ୍ୟକ୍ରମ କରୁଛନ୍ତି।
ଭୁବନେଶ୍ୱରରେ ବି ସମାନ ଚିତ୍ର। ଟିକେ ଦାମ କମାଇବାକୁ କହିଲେ ପଚା ସଢ଼ା ପିଆଜ ଧରାଇ ଦେଉଛନ୍ତି। ଦର ଉପର ମୁହାଁ ହୋଇଥିବାରୁ ଅସାଧୁ ବ୍ୟବସାୟୀ ଗୋଦାମରେ ଷ୍ଟକ୍ ଥାଇ ବି ବଜାରକୁ ଛାଡୁନଥିବା ଅଭିଯୋଗ ହୋଇଛି। ତେଣୁ ନିୟମିତ ଭାବେ ଗୋଦାମରେ ଚଢ଼ାଉ ଦାବି କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ।
7 ଦିନ ଭିତରେ ମଧ୍ୟ କମିବାର ଚାନ୍ସ ଦେଖାଯାଉ ନାହିଁ। ତେଣୁ ଚଳୁଛୁ, କିଲୋ ଗୋଟେ କେଜି ଜାଗାରେ 250 ଗ୍ରାମ ନେଉଛୁ। ଇରାନରୁ କ'ଣ କହୁଛନ୍ତି ପିଆଜ ଆସୁଛି, ପିଆଜ ଦର ତ କମିବା ପାଇଁ ନାହିଁ। ଲୋକମାନେ ଡେଫିନେଟଲି ହଇରାଣ ହେଉଛନ୍ତି।
ପିଆଜ ଆମ ଓଡ଼ିଶାରେ ନାହିଁ କ'ଣ? ନଥିଲେ ଏ ପିଆଜ ତାହେଲେ ଏତେ ବସ୍ତା ବସ୍ତା ପଚା କେମିତି ବାହାରୁଛି? ପିଆଜ ଯେହେତୁ ଚେକିଂ କରୁନାହାନ୍ତି, ଗୋଦାମ ମାନଙ୍କରେ ଚେକିଂ କରୁନାହାନ୍ତି, ଏମାନେ ତା ପ୍ରତି ଏମାନେ ଟୋଟାଲି ଧ୍ୟାନ ଦେଉନାହାନ୍ତି। ଟୋଟାଲି ଏମାନେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଯେହେତୁ ଗୋଦାମରେ ଏନି ମୁମେଣ୍ଟରେ ପିଆଜ ରହୁଛି। ଆମେ ଏଇ କାଲି ଗୋଦାମରୁ ଆଣିଛୁ, ପାଣିରେ ପୁରା ଛଣା ହେଇକି। ମ୍ୟାଡ଼ାମ୍ ଦେଖନ୍ତୁ, ପିଆଜ ଆସିଛି। ମୁଁ ପିଆଜ ଦେଖନ୍ତୁ କେମିତି ଶୁଖେଇଛି।
ବାହାର ରାଜ୍ୟରୁ ପିଆଜ ଆମଦାନୀ ହେଲେ ଦର କମିବ ବୋଲି ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ହେଲେ ସ୍ଥିତି ଦେଖିଲେ ଲାଗୁଛି ବୋଧେ ପିଆଜ ସଙ୍କଟକୁ ନେଇ ସରକାର ସଚେତନ ନାହାନ୍ତି କିମ୍ବା ପିଆଜ ଦର ନିୟନ୍ତ୍ରଣ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲଙ୍କ ଚରାଭୂଇଁ ମାଲକାନଗିରି, ସେଥିପାଇଁ ଆଦିବାସୀଙ୍କ ଏ ଭୂଖଣ୍ଡର ବିକାଶ ଦିଗରେ ଲମ୍ବୁଛି ସରକାରଙ୍କ ଯୋଜନାର ନକ୍ସା। ଗୁରୁପ୍ରିୟା ସେତୁ ହେଉ କି ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟିର ପ୍ୟାକେଜ ଅବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ, ତେବେ ଏସବୁ ଭିତରେ ସରକାର କେତେ ନଜର ପକାଇଛନ୍ତି ମାଲକାନଗିରିର ଚର୍ଚ୍ଚିତ ଅଞ୍ଚଳ ବଣ୍ଡାଘାଟିର ଶିକ୍ଷା ବ୍ୟବସ୍ଥା ଉପରେ? ଆସନ୍ତୁ ଦେଖିବା ତାର ରିଏଲ୍ ଷ୍ଟୋରି, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ରହିଛି ବଣ୍ଡା ଜନଜାତିଙ୍କ ଆବାସସ୍ଥଳୀ ବଣ୍ଡାଘାଟି। ଏଠି ଆଖି ଘୁରାଇଲେ ଦିଶେ ଦାରିଦ୍ର୍ୟର ଚିତ୍ର। ପ୍ରତିଟି ଶୈଶବ ଭିତରେ ଆଙ୍କି ହୋଇଯାଏ ଭୋକର ଭୂଗୋଳ। ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ସେ ବିକାଶ ଭିତରେ କେଉଁଠି ଓ କେମିତି ରହିଛି ଶିକ୍ଷା ବ୍ୟବସ୍ଥା, ବଣ୍ଡାଘାଟିରେ କେମିତି ଚାଲିଛି ପାଠଶାଳା, ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ପହଞ୍ଚିଥିଲୁ ବଣ୍ଡାଘାଟିରେ। ପ୍ରଥମେ ଆମେ ପହଞ୍ଚିଲୁ ଗୋଇଗୁଡ଼ା ଗାଁ ସ୍କୁଲରେ, ଯେଉଁଠି 14-15 ଜଣ ପିଲାଙ୍କୁ ପାଠ ପଢ଼ାଉଥିଲେ ଜଣେ ଶିକ୍ଷକ। ଶ୍ରେଣୀ ଗୃହର ନଥିଲା କବାଟ ଝରକା, ଚଟାଣ କି କାନ୍ଥ ପ୍ଲାଷ୍ଟର ବି ହୋଇନଥିଲା। 5 ବର୍ଷ ଧରି ଏମିତି ଅଧପନ୍ତରିଆ ହୋଇ ରହିଥିଲା ସ୍କୁଲର ତିନି ତିନିଟି କୋଠରୀ। ପ୍ରଥମେ ଗଛମୂଳ, ତାପରେ ଗାଁ ମଣ୍ଡପ, ଆଉ କିଛି ବର୍ଷ ହେବ ଅଧା ତିଆରି ଏହି ଘରେ ଚାଲିଛି ସ୍କୁଲ। ଗୋଇଗୁଡ଼ା ସ୍କୁଲଠାରୁ ଆହୁରି ଶୋଚନୀୟ ସ୍ଥିତି ଥିଲା ପଡ଼େଇଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଏଠି ଉଡ଼ି ଯାଇଥିଲା ଶ୍ରେଣୀ ଗୃହର ଛପର। ଅଫିସ ଚାଲିଥିବା କୋଠରୀରେ ହିଁ ହେଉଥିଲା ମଧ୍ୟାହ୍ନ ଭୋଜନ ରୋଷେଇ।
ଘରେ ଗୋବର ଥିଲା, ସଫା କରିକିନା ଆମେ ବସିଲୁ ଆସୁ। ଆମେ ଗୋଟେ ଶ୍ରେଣୀ 40ଟା ପିଲା ପାଠ ପଢ଼ୁଛୁ।
ଆମେ ଯେତେବେଳେ ଜଏନ୍ କରିଥିଲୁ, ସେ ସମୟରେ ଗଛ ତଳେ ପଢ଼ଉଥିଲୁ। ତାପରେ ଧୀରେ ଧୀରେ ମଣ୍ଡପ ଉପରେ, ମଣ୍ଡପରୁ ସେ ଅଙ୍ଗନବାଡ଼ି ଘର ଗୋଟେ ମିଳିଥିଲା, ସେଟା ବି ଆମେ ପାଇପାରିଲୁନୁ। ତାପରେ ଗୋବର ଛିଞ୍ଚିକିରି ଛାଡ଼ା ଦେଇକି ପିଲାଙ୍କୁ ଡାକି ଆଣିକିରି ପଢ଼ଉଛୁ।
ବଡ଼ବେଲ ଗାଁକୁ ଯିବାବେଳେ ଆମ ଆଖିରେ ପଡ଼ିଲା ଯେଉଁ ଦୃଶ୍ୟ, ତାହା ଯେତିକି ଉତ୍ସାହଜନକ ଥିଲା, ଥିଲା ସେତିକି ଉଦ୍ବେଗଜନକ। କାନ୍ଧରେ ବସ୍ତାନି ପକାଇ ପିଲାଏ ଚାଲୁଥିଲେ ସ୍କୁଲ ଆଡ଼କୁ। ସରକାରଙ୍କ ଶିକ୍ଷା ସ୍ଲୋଗାନକୁ ଧରି ରଖିଥିବା ନାମ ଫଳକ ଅଧା ପଢ଼ି ହେଉଥିଲା। 12-13 ବର୍ଷ ତଳୁ ବଣ୍ଡାଘାଟିରେ ତିଆରି ହୋଇଥିଲା ବଡ଼ବେଲ ଏଜୁକେସନାଲ କମ୍ପ୍ଲେକ୍ସ। ଆଉ ଟିକିଏ ପାଖକୁ ଯାଇ ଦେଖିଲୁ ଶିକ୍ଷା କେନ୍ଦ୍ରର ସ୍ଥିତି। ବଡ଼ବେଲ ସ୍କୁଲରେ ଚାଲିଥିଲା ପାଠପଢ଼ା, କିନ୍ତୁ ଅତ୍ୟନ୍ତ ବିକ୍ଷିପ୍ତ ଭାବେ। ସ୍କୁଲ ସାରି ପିଲାଏ ଫେରିବା ବେଳେ ଅତିକ୍ରମ କରୁଥିଲେ ବିପଜ୍ଜନକ ଅବସ୍ଥାରେ ଥିବା ଭଙ୍ଗା ପୋଲ। ମାସାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ ଦେଖିଲେ ଲାଗୁଥିଲା ଏଠି ସବୁକିଛି ଠିକ୍ଠାକ୍ ଚାଲିଛି।
କିନ୍ତୁ ସ୍କୁଲର ଭିତ୍ତିଭୂମିର ଚିତ୍ର କହୁଥିଲା ପୁରା ବିପରୀତ କଥା। ଲାଗୁଥିଲା ଯେମିତି ଶିକ୍ଷା ବିଭାଗର ବଡ଼ ବାବୁମାନଙ୍କ ପାଇଁ ବଣ୍ଡା ଘାଟି ଏବେ ବି ଅପହଞ୍ଚ।
ଆଜି ପର୍ଯ୍ୟନ୍ତ ବଣ୍ଡାଘାଟିଟା ଗୋଟେ ଅପହଞ୍ଚ ଇଲାକାରେ ରହିଗଲା। ସରକାରୀ ସୁବିଧା ସେଠି କିଛି କିଛି ମାତ୍ରାରେ ପହଞ୍ଚି, କିନ୍ତୁ ଅଧିକାଂଶ ପହଞ୍ଚି ପାରୁନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସେମାନେ ଆଜି ପର୍ଯ୍ୟନ୍ତ ବି ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି।
ଏବେ ନଜର ପକାନ୍ତୁ ବଣ୍ଡାଘାଟିର ତଥ୍ୟ ଉପରେ। ବଣ୍ଡାଘାଟିରେ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ ଦୁଇ ପଞ୍ଚାୟତରେ ରହିଛି ପ୍ରାୟ 30 ଖଣ୍ଡ ଗାଁ, ଯେଉଁଠି ରହିଛି 22ଟି ପ୍ରାଥମିକ ବିଦ୍ୟାଳୟ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଆମେ ଦେଖିଲୁ ସେ ଭିତରୁ 4ଟି ସ୍କୁଲ କିଚାପଡ଼ା, ରାମଳିଗୁଡ଼ା, ପତ୍ରପୁଟ, ସିନ୍ଧିଗୁଡ଼ା ବିଦ୍ୟାଳୟର ନିଜସ୍ୱ ଘର ନାହିଁ। ବାକି 18ଟି ସ୍କୁଲର ଭିତ୍ତିଭୂମି ଅତ୍ୟନ୍ତ ଶୋଚନୀୟ। ଅଧିକାଂଶ ଶ୍ରେଣୀଗୃହର ଛପର ନାହିଁ, ବର୍ଷ ବର୍ଷ ଧରି ମରାମତି ବି ହେଉନାହିଁ। ଗୋଟିଏ ଗୋଟିଏ କୋଠରୀରେ ପଢ଼ାଯାଉଛି ପ୍ରଥମରୁ ସପ୍ତମ। ସବୁ ସ୍କୁଲରେ ରହିଛି ଶିକ୍ଷକ ସମସ୍ୟା। କେବେ ସୁଧୁରିବ ଏ ସ୍ଥିତି? ଏ ପ୍ରଶ୍ନରେ ଜିଲ୍ଲାପାଳଙ୍କ ଉତ୍ତର ଥିଲା ଅତ୍ୟନ୍ତ ଚିରାଚରିତ।
ବେସିକ୍ ଫେସିଲିଟିଜ୍ ଯେଉଁ ଆମେ କହୁଛୁ ଆଜିକା ଡେଟ୍ରେ, ବିଜୁଳି ହେବ, ପାଣି ହେବ, ତାପରେ ଚେୟାର ଆଉ ଇଏ ସବୁ ରଖିବାକୁ ହେବ, ବିଲ୍ଡିଂ ଗୋଟେ ଭଲ ଅବସ୍ଥାରେ ରହିବ, ସେଟା ଆମେ ପ୍ରୋଜେକ୍ଟ ନେଉଛୁ। ପ୍ରତ୍ୟେକ ଯେତେ ବି ସ୍କୁଲ୍ସ ଆଣ୍ଡ ଅଙ୍ଗନବାଡ଼ିଜ ଆମର ଜିଲ୍ଲା ଭିତରେ ଅଛି, ସବୁଥିରେ ସେ ଫେସିଲିଟିଜ୍ ଆମେ ପ୍ରୋଭାଇଡ଼ କରିବୁ। ସେ ସମୟରେ ସେଟା ବି ଅପଗ୍ରେଡ଼ ହେବ।
ସବୁ ସ୍କୁଲକୁ ଯାଇ ସ୍ଥିତି ପରଖିବା ଆମ ପକ୍ଷେ ସମ୍ଭବ ନଥିଲା, କାରଣ ସୋନୁଗୁଡ଼ା, ତାଗାବେଡ଼ା ଭଳି ଅନେକ ଗାଁକୁ ପାହାଡ଼ ଚଢ଼ି ଯିବାକୁ ପଡ଼େ।
ବଣ୍ଡାଘାଟିରେ ଭୁଷୁଡ଼ି ପଡ଼ିଛି ଶିକ୍ଷାର ଭିତ୍ତିଭୂମି। ଯାହା ଆମେ ଦେଖିଲୁ ତାହା ଦେଖୁଛି ତ ଶିକ୍ଷା ବିଭାଗ। ଆଦିବାସୀଙ୍କ ବସତିରେ ଶିକ୍ଷାର ଆଲୁଅ ପଡ଼ିଲେ ବିକାଶ ହେବ ଏହି ଆଦିବାସୀ ଜନଜାତିଙ୍କର। ତେବେ ଏହା ସରକାରଙ୍କୁ ଆଉ ବୁଝେଇବାକୁ ଦରକାର ପଡ଼ିବ ନାହିଁ। ଘାଟି ଉପରର 30 ଖଣ୍ଡ ଗାଁର ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଏତେ ଅବହେଳା କାହିଁକି? ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବିଧାନ ପ୍ରଣୟନର 70 ବର୍ଷ ଉପଲକ୍ଷେ ସଂସଦରେ ପାଳିତ ହୋଇଛି ସମ୍ବିଧାନ ଦିବସ। ଏହି ଅବସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଂସଦ ଭବନରେ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, 26 ନଭେମ୍ବର ଭାରତ ପାଇଁ ଏକ ଐତିହାସିକ ଦିନ। ଭାରତୀୟମାନଙ୍କ ପାଇଁ ସମ୍ବିଧାନ ଏକ ପବିତ୍ର ଗ୍ରନ୍ଥ, ଯାହାକୁ 70 ବର୍ଷ ପୂର୍ବରୁ ଆମେ ଆପଣାଇ ସାରିଛୁ। ସେହିପରି ଓଡ଼ିଶା ବିଧାନସଭା ପରିସରରେ ମଧ୍ୟ ସମ୍ବିଧାନ ଦିବସ ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇ ଏଭଳି ମତ ପ୍ରକାଶ କରିଛନ୍ତି ବାଚସ୍ପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସାରା ଦେଶ ପାଳନ କରୁଥିବା ବେଳେ ଦେଶର ଅହିଂସା ମାର୍ଗକୁ ଆପଣେଇବା ଉଚିତ।
भारत का संविधान विश्व के सबसे बड़े लोकतंत्र का आधार ग्रंथ है। यह हमारे देश की लोकतांत्रिक संरचना का सर्वोच्च कानून है, जो निरंतर हम सबका मार्गदर्शन करता है। यह संविधान हमारी लोकतांत्रिक व्यवस्था का उद्गम भी है और आदर्श।
आज ये 26 नवंबर का दिवस ऐतिहासिक दिवस है। 70 साल पहले हमने विधिवत रूप से एक नए रंग रूप के साथ संविधान को अंगीकार किया था।
To take forward the progress of India based on constitution and republican values. Let us be mindful that the Constitution is the binding glue which holds the nation together. On this occasion, we pay tribute to the framers of the Constitution and gratefully recall seminal contributions of the Constituent Assembly members from Odisha.
Kalinga UNESCO ପୁରସ୍କାର ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଏରିକ୍ ଜାକୋମିନ୍। ବେଲଜିୟମର ବିଶିଷ୍ଟ ବୈଜ୍ଞାନିକ ଏରିକ୍ ଜାକୋମିନ୍ଙ୍କୁ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଡିଟୋରିୟମରେ ଆୟୋଜିତ ହୋଇଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 2017 ମସିହାର ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। 1951ରେ ବିଜୁ ପଟ୍ଟନାୟକ କଳିଙ୍ଗ ପୁରସ୍କାରର ପ୍ରତିଷ୍ଠା କରିଥିଲେ। ପ୍ରଥମେ କଳିଙ୍ଗ, ପରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ନାମରେ ଏହା ପ୍ରଚଳିତ ହୋଇଆସୁଛି।
କଳିଙ୍ଗ ୟୁନେସ୍କୋ ପୁରସ୍କାର ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଏରିକ୍ ଜାକ୍ୟୁମିନ୍। ବେଲଜିୟମର ବିଶିଷ୍ଟ ବୈଜ୍ଞାନିକ ହେଉଛନ୍ତି ଏରିକ୍ ଜାକ୍ୟୁମିନ୍। ତାଙ୍କୁ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଡିଟୋରିୟମରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ଏରିକ୍ ଜାକ୍ୟୁମିନ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ 1951ରେ ବିଜୁ ପଟ୍ଟନାୟକ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା କରିଥିଲେ।
I am delighted to be here amongst all of you. It is very heartening to felicitate Mr. Eric Jacquemin of Belgium, the UNESCO Kalinga Prize winner, for the popularization of science for the year 2017. I congratulate Mr. Jacquemin and welcome him to Odisha.
And it is really a great honor to receive the Kalinga UNESCO Award. I look at it as a lifetime achievement award.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।